କଥା ହବା ନା।
ପାଣି, ପାଣି ଅଛି, ପାଣି ଏ ପାଣି। ହଉ, ବହୁତ ବହୁତ ଧନ୍ୟବାଦ, ତମେ ରହିଲ, ବହୁତ ବହୁତ ଧନ୍ୟବାଦ। ପ୍ରୋବ୍ଲେମ లే ప్రాబ్లం ఉందా? లేదండి। ଆଚ୍ଛା।
ଜଳଖିଆ ଖାଇବାରେ ମନେ ନାହିଁ।
ଭାଇନା, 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 ଆଗକୁ ଯାଉନ, ଆଗକୁ ଯାଉନ।
କୋରାପୁଟ କୋଉ ସାଇଡ୍ ଆମ ଇଏ ହନ୍ତା ପିଇ ଦେଇଥିଲା ତୁ ଆରେ ତୁ ଉଠିଲେ ତୁ କିରେ
ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ଏହି ବନ୍ଦ ପାଳନକୁ କିପରି ଭାବରେ ସଫଳତା କରାଯିବ, କିପରି ସଫଳତା ମିଳିବ, ସେଥିପାଇଁ କଂଗ୍ରେସର ଯେଉଁମାନେ ନେତାମାନେ ରହିଛନ୍ତି
ଆମ ପିଲା ନେବେ କଣ ହେଲା?
ବାହାରେ ସଫଳ କରିବା ପାଇଁ ବିଭିନ୍ନ ଦୋକାନ ବଜାର ବନ୍ଦ କରାଯାଉଥିବା ବେଳେ ଆଜି ଆମେ ଭିନ୍ନ ଚିତ୍ର ଏକ ଦେଖୁଛୁ, କିପରି ଭାବରେ ବିଧାୟକ ତାରାପ୍ରସାଦ ବାହିନୀପତି ଯେତେ ସବୁ ଗାଡ଼ି ଗୁଡ଼ିକ ଅଟକି ଅଛି, ଆପଣ ଦେଖୁଛନ୍ତି ସିଧାସଳଖ କିପରି ସେମାନଙ୍କୁ ଜଳପାଣି ସେମାନଙ୍କୁ ବାଣ୍ଟୁଛନ୍ତି ଏବଂ
କଂଗ୍ରେସ ଦେଖନ୍ତୁ, ସାଇଡରେ ଆମେ ସବୁ ବସିଛୁ, ସାଇଲେଣ୍ଟଲି ବସିଛୁ। ଅଟୋମେଟିକ ଗାଡ଼ି ଘୋଡ଼ା ସବୁ ବନ୍ଦ ବାନ୍ଦ ଅଛି। ମୁଁ କହିବା ତାତ୍ପର୍ଯ୍ୟ କଥା ହେଲା ଯେ ନବୀନ ବାବୁ ଏତେ ରିଜିଡ୍ କାହିଁକି, କ'ଣ ପାଇଁ? ନବୀନ ବାବୁ ଜାଣୁଛନ୍ତି ନା ନାହିଁ, ଇଏ ବି ଏକ ପ୍ରଶ୍ନବାଚୀ ଉଠୁଛି। ନବୀନ ବାବୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ପାଇଁ ଯେଉଁ କଂଗ୍ରେସ ଆଜି ଦାବି କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି, ବାସ୍ତବ କ୍ଷେତ୍ରରେ ନବୀନ ବାବୁ ଏତେ ରିଜିଡ୍ ହେଇକିରି ତାଙ୍କୁ ମନ୍ତ୍ରିମଣ୍ଡଳ ରଖିବା ଓ ପାଖରେ ବସେଇବା ଇଏ ଜନହିତକାରୀ କାର୍ଯ୍ୟ ନୁହଁ। ଇଏ ଲୋକଙ୍କ ପାଖରେ ଘୃଣା ହେଉଛନ୍ତି, ଲୋକ ତାଙ୍କୁ ଘୃଣା କରୁଛନ୍ତି। ନବୀନ ବାବୁ ଜାଣିବା ଦରକାର। ମୁଁ ବ୍ୟକ୍ତିଗତ ଭାବରେ ଯଦି କଂଗ୍ରେସରେ ଅଛି, ମୁଁ ସବୁବେଳେ ସମାଜର ଭଲ କଥା କୁହେ, ସେଇଥିପାଇଁ ମୁଁ ଗ୍ରହଣଯୋଗ୍ୟ ହେଇଛି। ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଦୟାକରି ନବୀନ ବାବୁ ଆପଣ କୌଣସି ଲୋକର କଥା ନ ଶୁଣି ତାକୁ ଗିରଫ କରନ୍ତୁ। ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରନ୍ତୁ, ଯାହାଦ୍ୱାରା କି ଗିରଫ କଲେ ହିଁ ଆପଣଙ୍କର ମର୍ଯ୍ୟାଦା ବଢ଼ିବ। ଆପଣ ଇସ୍ତଫା ଦେଲେ ଆହୁରି ମର୍ଯ୍ୟାଦା ବଢ଼ିବ। ଦୟାକରି ଇସ୍ତଫା ବି ଦିଅନ୍ତୁ।
ଆଉ ଗୋଟେ ଜିନିଷ, କଂଗ୍ରେସକୁ ମାନେ ସମର୍ଥନ ମିଳୁଛି।
ଆପଣ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ଚାରିଆଡ଼େ ଦୋକାନ ବଜାର। ମାନ୍ୟବର ହାଇକୋର୍ଟଙ୍କୁ ମୁଁ ଧନ୍ୟବାଦ ଦେବି। ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ହାଇକୋର୍ଟ ନିଷ୍ପତ୍ତି ପରେ ଲୋକ ଗୋଟେ ଏଗ୍ରେସିଭ ହେଇଗଲେ ଯେ ବିଜୁ ଜନତା ଦଳର ଲୋକ କେସ୍ କଲେ ଆଉ ହାଇକୋର୍ଟ ପ୍ରଭାବିତ ନ ହୋଇ ଯେଉଁ ନିଷ୍ପତ୍ତି ନେଲେ, ତାକୁ ଆମେ ଧନ୍ୟବାଦ ଦେଉଛୁ।
ଶାନ୍ତିପୂର୍ଣ୍ଣ ହରତାଲ ନିଶ୍ଚୟ।
ଶାନ୍ତିପ୍ରିୟ ହରତାଳ, ଏବେ ଗଣ୍ଡଗୋଳ ଫଣ୍ଡ ଲୋକ ସମର୍ଥନ କରୁଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।